କନ୍ଧମାଳରେ ପହିଲି ଶୀତ। ଘନ କୁହୁଡ଼ି ସାଙ୍ଗକୁ ଶୀତୁଆ ସକାଳର ମଜା ନେଉଛନ୍ତି ଜିଲ୍ଲାବାସୀ। ସକାଳ 8ଟା ଯାଏ ଘନ କୁହୁଡ଼ି ରହୁଛି। ଫୁଲବାଣୀ ସମେତ ଟିକାବାଲି, ଚକାପାଦ, ଏହା ସହିତ ଜି ଉଦୟଗିରି, ଦାରିଙ୍ଗବାଡ଼ି ଭଳି ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏବେ ଫୁଲବାଣୀର ତାପମାତ୍ରା 17 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ରହିଛି। ପ୍ରାତଃ ଭ୍ରମଣ ସାଙ୍ଗକୁ ବ୍ୟାୟାମ କରୁଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶିବ ବିଶ୍ୱାଳଙ୍କ ପାଖକୁ ଯିବା। ଆମ କନ୍ଧମାଳ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବ, କୋଉ ପ୍ରକାର ମାହୋଲ ଆପଣ ଦେଖୁଛନ୍ତି କନ୍ଧମାଳରେ? ଏବେ ଶୀତ ଟିକେ ଟିକେ ବଢ଼ିଲାଣି, ତାରି ଭିତରେ ଏ ଶୀତୁଆ ପାଗର ଭରପୁର ମଜା ସ୍ଥାନୀୟ ଲୋକ ଉଠାଉଛନ୍ତି।
ହଁ ପ୍ରବୀଣ, ନିହାତି ଭାବରେ ଦେଖନ୍ତୁ, ପରିବେଶର ଅସନ୍ତୁଳନ ଏବଂ ଲଘୁଚାପ ପ୍ରଭାବ ହେତୁ ଚଳିତ ବର୍ଷ କନ୍ଧମାଳ ଜିଲ୍ଲାକୁ ଡେରିରେ ଶୀତ ଛୁଇଁଛି। ତଥାପି ଆମେ ବର୍ତ୍ତମାନ ଅଛୁ କନ୍ଧମାଳ ଜିଲ୍ଲାର ଯେଉଁ ବିଟିମ୍ ଫିଲ୍ଡ ପାଖରେ ରହିଛି ଏବଂ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଆଜି କୁହୁଡ଼ି ମଧ୍ୟ କମ୍ ରହିଛି, କିନ୍ତୁ ଶୀତ ସାମାନ୍ୟ ଅନୁଭୂତ ହେଉଛି। ତେବେ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କିଭଳି ଭାବରେ ଏଇ ଯେଉଁ ଶୀତ, ପହଲି ଶୀତର ମଜା ନେଉଛନ୍ତି, କ'ଣ କହିବେ? କିଭଳି ଭାବରେ ଶୀତ ଅନୁଭୂତ ହେଉଛି, ପହଲି ଶୀତ, କ'ଣ କହିବେ?
କନ୍ଧମାଳକୁ ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଳମ୍ବରେ ଓହ୍ଲାଇ ଆସିଛି ଶୀତ। ତଥାପି ମଧ୍ୟ ଚାରିଆଡ଼େ କୁହୁଡ଼ିର କାଉଁରି କିମିଆ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିବା ପାଇଁ ପ୍ରଚେଷ୍ଟା କରୁଛି। ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଜନଜୀବନ ବାସ୍ତବରେ ଅନ୍ୟମାନଙ୍କ ପାଇଁ ଆକର୍ଷଣୀୟ। ଶୀତ ଋତୁ ଆସିଲେ କନ୍ଧମାଳ ହେଉଛି ପର୍ଯ୍ୟଟନର କେନ୍ଦ୍ରସ୍ଥଳ। ଏଠାରେ ଥିବା ଜଳପ୍ରପାତ ଗୁଡ଼ିକ ଏବଂ ଘନ ବନାନୀ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ତେଣୁ ଯଦିଓ ଲଘୁଚାପ ଯୋଗୁଁ ଏଠାରେ ଶୀତ ବିଳମ୍ବ, କୁହୁଡ଼ି ବିଳମ୍ବ, ଜଳବାୟୁର ପରିବର୍ତ୍ତନ, ପାଗର ପରିବର୍ତ୍ତନ ଦେଖାଯାଇଛି, ତଥାପି ମଧ୍ୟ କନ୍ଧମାଳର ଆକର୍ଷଣ ବିଳମ୍ବରେ ସମସ୍ତଙ୍କ ନିକଟରେ ପହଞ୍ଚିଛି। କୁହୁଡ଼ି ସମସ୍ତଙ୍କ ସତେ ଯେମିତି ଆକାଶରେ ରୂପେଲି ଚଦର ଘୋଡ଼େଇ ହେଲା ଭଳିଆ ଏବଂ ଗ୍ରାମାଞ୍ଚଳରେ ଯଦି ଆମେ ଦେଖିବା, ତାହେଲେ ସୋରିଷ ଫୁଲର ସୌନ୍ଦର୍ଯ୍ୟ ସତେ ଯେମିତି ସୁନା ଭଳିଆ ଚାଦର ଘୋଡ଼େଇ ହେଲା ଭଳିଆ ଅନୁଭବ ପ୍ରତୀତ ହେଉଛି।
ନିହାତି ଭାବରେ ପ୍ରବୀଣ, ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ଯେଉଁ ପ୍ରାକୃତିକ ପରିବେଶ ରହିଛି ଏବଂ ଯେଉଁ ଘନ କୁହୁଡ଼ି ରହୁଛି, ଏହି ଘନ କୁହୁଡ଼ିର ମଜା ନେଉଛନ୍ତି ଅଞ୍ଚଳବାସୀ। ଏବଂ ଆମ ସହିତ ଆଉ ଜଣେ ମଧ୍ୟ ରହିଛନ୍ତି, ସିଧା ପଚାରିବା। କିଭଳି ଆଜ୍ଞା, ଆପଣ ତ ସକାଳୁ ମର୍ଣ୍ଣିଂ ୱାକରେ ଯାଉଛନ୍ତି, ତ କିଭଳି ଭାବରେ ଏହା ଉପଭୋଗ କରୁଛନ୍ତି କୁହୁଡ଼ିରେ?
ଇଏ ତ ଅକ୍ଟୋବର ମାସ ଶେଷ ଯାଇଥିଲେ ମଧ୍ୟ ଇଏ ଶୀତର ପ୍ରାଦୁର୍ଭାବ ନଥିଲା। ବର୍ତ୍ତମାନ ହାଲକା ହାଲକା ଶୀତ ପଡ଼ୁଛି, ଯେଉଁଟାକି ମାନେ ବହୁତ ସମସ୍ତେ ଆମେ ମଜା ନେଉଛୁ। ଆଉ ଏ ହାଲକା ଶୀତ ଆଉ ଭବିଷ୍ୟତରେ ଆଗାମୀ ଦିନରେ ମଧ୍ୟ ଆଉ ଟିକେ ଅଧିକା ଶୀତ ହେବ, ଯେଉଁଟାକି ଆମେ ଆହୁରି ଏନ୍ଜୟ କରିପାରୁ। ଆଉ ଏଇ ଶୀତରେ ମର୍ଣ୍ଣିଂ ୱାକ୍ କରିବା ଦ୍ୱାରା ଆମେ ନିଜକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ସମସ୍ତ ଇଏର ଉପଭୋଗ କରିପାରୁ।
ବିଲକୁଲ ଶିବ, କନ୍ଧମାଳର ପ୍ରାକୃତିକ ପରିବେଶ ନିଆରା, ଯାହାକୁ ନେଇକି ଅନ୍ତତଃ ପକ୍ଷେ ସମସ୍ତେ ଚାହିଁବେ କନ୍ଧମାଳକୁ ଥରେ ଯାଇକି ବୁଲିକି ଆସିବା ପାଇଁ ଏବଂ ଏହାର ଭରପୁର ମଜା ଉଠାଇବା ପାଇଁ। ଅନେକ ଅନେକ ଧନ୍ୟବାଦ ଶିବ। Superfast news coverage powered by Airtel. ସିଧାସଳଖ କନ୍ଧମାଳ ରିପୋର୍ଟର ଶିବ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ।